ହ୍ୟାଲୋ ଷ୍ଟୁଡେଣ୍ଟସ୍, କାଲି ଆମେ ଅଭ୍ୟାସ କାର୍ଯ୍ୟ 5.2 ସାରି ଦେଇଛନ୍ତି। ଆଜି ଆମେ ଦେଖିବା ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର କିପରି ସ୍ଥାନ ନିରୂପଣ କରାଯାଏ। ତୁମେମାନେ ଆଗରୁ ସଂଖ୍ୟା ରେଖା କରିଛ, ଯେଉଁଥିରେ କି ତୁମେମାନେ କେବଳ 0, 1, 2, 3 ଏଇଭଳି ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଉଥିଲ। ଆଜି ଆମେ କିନ୍ତୁ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖା ବିଷୟରେ ଆମେ ଆଗରୁ ଜାଣିଛନ୍ତି, ଏବେ ଆଉ କିଛି ସେଗୁଡ଼ିକୁ ଆମେ ପୁଣି ଆଉଥରେ ମନେ ପକାଇବା। ଯେପରି ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା। ସଂଖ୍ୟା ରେଖା ଗୋଟେ ସରଳ ରେଖା। ଏଇଭଳିଆ ଆମେ ସଂଖ୍ୟା ରେଖା କରିଥାନ୍ତି ନା, ସରଳ ରେଖା ଦୁଇ ପଟେ ଏମିତି ତୀର ଚିହ୍ନ ଦିଆଯାଇଥାଏ। ଏହି ରେଖା ଉପରେ ସମାନ ଦୂରତାରେ ବିନ୍ଦୁମାନ ଚିହ୍ନିତ କରାଯାଇଥାଏ, ସମାନ ଦୂରତାରେ ରହିଥାଏ। ଯେପରି ଏଇ ସରଳ ରେଖାକୁ ଦେଖ, A B C D E ପାଞ୍ଚଟି ବିନ୍ଦୁ ଅଛି, କିନ୍ତୁ ଏ ଆଉ ବି ଭିତରେ ଯେତିକି ଦୂରତା ରହିବ, ବି ଏବଂ ସି ମଧ୍ୟରେ ସେତିକି ଦୂରତା ରହିବ, ସି ଏବଂ ଡି ମଧ୍ୟରେ ବି ସେତିକି ଦୂରତା ରହିବ, ଡି ଏବଂ ଇ ମଧ୍ୟରେ ବି ସେହି ସମାନ ଦୂରତା ରହିବ। ଆଉ କ'ଣ ନା ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳରେଖା ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଏ। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ, ପାଖାପାଖି କିଏ ଅଛନ୍ତି? ଏ ଆଉ ବି ଅଛନ୍ତି, ବି ଆଉ ସି ଅଛନ୍ତି। ଧର ଆମେ ଏ ଆଉ ବିକୁ ଦେଖିବା, ଏ ଓ ବି ଭିତରେ ଏଇ ଯେଉଁ ଦୂରତାଟା ରହିଲା, ୟାକୁ କୁହାଯିବ ଏକ ଏକକ। ସେଇଭଳି ବି ଓ ସି ମଧ୍ୟରେ ଯେଉଁ ଦୂରତାକୁ ରହିଲା, ତାକୁ କୁହାଯିବ ଏକ ଏକକ। ସି ଓ ଡି ମଧ୍ୟରେ ଦୂରତା ହେଉଛି ଏକ ଏକକ। ଏଇଭଳିଆ ସବୁ ରହିଥାଏ। ଏବେ ସଂଖ୍ୟାରେଖା ଉପରେ ଚିହ୍ନିତ ବିନ୍ଦୁ ଗୁଡ଼ିକୁ ଗୋଟିଏ ସିଧା ରାସ୍ତା କଡ଼ରେ ଥିବା କିଲୋମିଟର ଖୁଣ୍ଟ ଭଳି, ଯେପରି ରାସ୍ତା ଗୁଡ଼ାକରେ କିଲୋମିଟର ଖୁଣ୍ଟ ଥାଏ, ଯାହା ମଧ୍ୟରେ ପାଖାପାଖି ଥିବା ଦୁଇଟି କିଲୋମିଟର ଖୁଣ୍ଟି ମଧ୍ୟବର୍ତ୍ତୀ ରାସ୍ତାର ଦୈର୍ଘ୍ୟ ହେଉଛି 1 କିଲୋମିଟର। 1 କିଲୋମିଟର ଦୈର୍ଘ୍ୟରେ ଥାଏ କିଲୋମିଟର ଖୁଣ୍ଟି ଗୁଡ଼ିକ। ସେହିପରି ସଂଖ୍ୟାରେଖା ଉପରେ ପାଖାପାଖି ଥିବା ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ହେଉଛି 1 ଏକକ ହେଲା। ଏବେ ଆମେ ଏହି ସଂଖ୍ୟାରେଖାକୁ ଅନୁଧ୍ୟାନ କରିବା। ଏହି ସଂଖ୍ୟାରେଖା ଉପରେ 1 ବିଭକ୍ତ 2 ଭଗ୍ନ ସଂଖ୍ୟାକୁ ଦର୍ଶାଇବା। 1 ବିଭକ୍ତ 2 ଭଗ୍ନ ସଂଖ୍ୟାକୁ ଆମକୁ ଏହି ସଂଖ୍ୟା ରେଖାରେ ଦର୍ଶାଇବାର ଅଛି। ତ କିପରି କରିବା? 1 ବିଭକ୍ତ 2 ଭଗ୍ନ ସଂଖ୍ୟାକୁ ଦର୍ଶାଇବା ଲକ୍ଷ୍ୟରେ ସଂଖ୍ୟାରେଖା ଉପରିସ୍ଥ ଏକକ ଦୂରତାକୁ, ଅର୍ଥାତ୍ ପାଖାପାଖି ଚିହ୍ନିତ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ 2 ସେମି ବା 4 ସେମି ଭଳି 2 ଦ୍ୱାରା ବିଭାଜ୍ୟ ହେଉଥିବା ମାପ ନେବା। ଆମେ ଏଇଭଳିଆ ଭାଗ କରିବା ଯାହା 2 ଦ୍ୱାରା ବିଭାଜ୍ୟ ହେଉଥିବ। ଧର ଆମେ 2 ଭାଗ କଲେ, ଏହାକୁ ଆମେ ଯଦି 2 ଭାଗ କରୁଛନ୍ତି, ଆମେ ଏଇଥିରେ ଧର ମଝି ବିନ୍ଦୁ ଦେଲେ ପ୍ରଥମ ଭାଗ ହେବ 1/2, ଦ୍ୱିତୀୟ ଭାଗ ହେବ 2/2। 2/2 ଯାହା 1, ତ ଆମେ ଏଇ ଭାଗଟାକୁ ନେଲେ 1/2, ଆଉ ୟାର ନାମ କ'ଣ ଦେଲେ? ଏମ୍ ହେଲା। ଏବେ ଉପରିସ୍ଥ ସଂଖ୍ୟାରେଖାରେ ଏମ୍ ବିନ୍ଦୁ ସଂଖ୍ୟାରେଖାର ଏ ବି ଅଂଶକୁ 2 ସମାନ ଭାଗରେ ପରିଣତ କରୁଛି। ଆମେ ଦେଖିଲେ ଏଠି ଏ ଓ ବିକୁ 2 ସମାନ ଭାଗ କଲା ଏବଂ ମଝିରେ ଆମେ ଦେଲେ 1/2 ଏମ୍। ଏଣୁ ଏ ଏମ୍ 1 ବିଭକ୍ତ 2 ଏକକ, ସେଥିଯୋଗୁଁ ଏମ୍ ବିନ୍ଦୁ 1 ବିଭକ୍ତ 2ର ସୂଚକ ବିନ୍ଦୁ ଅଟେ। ଏମ୍ ବିନ୍ଦୁକୁ କ'ଣ କୁହାଗଲା? 1 ବିଭକ୍ତ 2ର ସୂଚକ ବିନ୍ଦୁ। କାହିଁକିନା ଏମ୍ ଆମର 1 ବିଭକ୍ତ 2କୁ ସୂଚଉଛି, ସେଥିପାଇଁ ସିଏ ହେଲା ତାର। ଏବେ ଆମେ ସଂଖ୍ୟା ରେଖାରେ ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କୁ ସୂଚାଇବା। ଦେଖ, 1 ବିଭକ୍ତ 3କୁ ସଂଖ୍ୟା ରେଖାରେ ସୂଚାଇବା ଲାଗି ସଂଖ୍ୟା ରେଖାର ଉପରିସ୍ଥ ଏକକ ଦୈର୍ଘ୍ୟକୁ 3 ସେମି ନେବା। 0 ଓ 1 ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ଏକକ ଅଂଶକୁ 3 ସମାନ ଭାଗ କରିବା। ଯେଉଁ ଦୁଇଟି ବିଭାଜକ ବିନ୍ଦୁ ମିଳିବ, ସେଥିରୁ ପ୍ରଥମଟି ସୂଚାଇବ 1 ବିଭକ୍ତ 3 ଓ ଦ୍ୱିତୀୟଟି ସୂଚାଇବ 2 ବିଭକ୍ତ 3। ତ ଏହାକୁ ଆମେ ଖାତାରେ କରିକି ଦେଖାଉଛି ମୁଁ ତୁମମାନଙ୍କୁ। ଦେଖ, ଏଇଠି ଗୋଟେ ସରଳ ରେଖା ବା ଆମେ ଏହାକୁ ସଂଖ୍ୟା ରେଖା କହିପାରିବା। ଆମେ ପ୍ରଥମେ କ'ଣ କରିବା? 3 ସେମି ଲେଖା ବ୍ୟବଧାନରେ ବିନ୍ଦୁମାନ ଦେବା। ମୁଁ ନେଇଛି 0, 1, 2, 3, 4, ସରି, 3 3 ଯାଏଁ ମୁଁ ନେଇଛି। ଆମକୁ ଏବେ 0 ଓ 1 ଭିତରେ ଏଇ ଯେଉଁ ଏକକ ରହିଲା, ଏତିକି ଦୂରତାକୁ ଆମକୁ 3 ସମାନ ଭାଗ କରିବାର ଅଛି। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3 ସମାନ ଭାଗ ହେଇଗଲା। ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ଏବେ କ'ଣ ହେବ ନା ଆମେ ପ୍ରଥମ ଭାଗକୁ ଲେଖିପାରିବା 1 ବିଭକ୍ତ 3। ଏଇଟା ହେବ ଆମର 1 ବିଭକ୍ତ 3, ଇଏ ହେବ ଆମର 2 ବିଭକ୍ତ 3, ଇଏ ହେବ ଆମର 3 ବିଭକ୍ତ 3 ବା 3 ବିଭକ୍ତ 3 ଯାହା 1। ତ ସେ ଆମକୁ କ'ଣ ସୂଚାଇବା ପାଇଁ କହିଛି? 1 ବିଭକ୍ତ 3କୁ ସୂଚାଇବା ଲାଗି କହିଛି। ପ୍ରଥମ ଭାଗଟା 1 ବିଭକ୍ତ 3 ଆମେ ସୂଚେଇ ଦେଲେ 1 ବିଭକ୍ତ 3। ୟାକୁ ଆମେ ଗୋଟେ ନାଁ ଦେଇଦେବା, ଧର ଏ ଦେଲେ। ତ 1 ବିଭକ୍ତ 3ର ସୂଚକ ବିନ୍ଦୁ କିଏ? ଏ ହେଲା। ବର୍ତ୍ତମାନ ଆମେ ଜାଣିଗଲେ କିପରି ସୂଚା ଯାଉଛି। ବର୍ତ୍ତମାନ ନିମ୍ନରେ ଥିବା ସଂଖ୍ୟା ରେଖାକୁ ଲକ୍ଷ୍ୟ କର। ଦେଖିବା କ'ଣ ଦେଇଛି। ପ୍ରଥମେ ଆମେ ସଂଖ୍ୟା ଗୁଡ଼ାକୁ ଦେଖିଦେବା କ'ଣ କ'ଣ ଦେଇଛି। 0, 1, 2, 3, 4, 5। ଆଉ ସୂଚକ ବିନ୍ଦୁ କ'ଣ କ'ଣ ଅଛି? O, A, B, C, D, E ଏସବୁ ହେଉଛନ୍ତି ମୁଖ୍ୟ ସୂଚକ ବିନ୍ଦୁ। ଆଉ କିଛି କିଛି ଛୋଟ ସୂଚକ ବିନ୍ଦୁ ଦେଇଛି, ଯେମିତିକି P, Q, R, S, T। ଏବେ ଦେଖିବା ସେ କ'ଣ କହିଛି। ଉପରିସ୍ଥ ସଂଖ୍ୟା ରେଖାରେ 0, 1, 2, 3, 4, 5 ସଂଖ୍ୟାମାନଙ୍କୁ ଚିହ୍ନିତ କରାଯାଇଛି ଏବଂ ସେଗୁଡ଼ିକୁ ଯଥାକ୍ରମେ O, A, B, C, D, E ନାମରେ ନାମିତ କରାଯାଇଛି। ଦେଖିଲେ ଆମେ ଏ ଠାରୁ ବି ପର୍ଯ୍ୟନ୍ତ ଅଂଶକୁ ଦୁଇ ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁକୁ ପି ନାମ ଦିଆଯାଇଛି। ଏ ଓ ବି କୁ ଦୁଇ ସମାନ ଭାଗ କରିକି ବିଭାଜକ ବିନ୍ଦୁକୁ ନାଁ ଦିଆଯାଇଛି ପି। ଠିକ୍ ଅଛି, ଦେଖିଦେଲେ ଆମେ। ବି ଠାରୁ ସି ପର୍ଯ୍ୟନ୍ତ ଅଂଶକୁ ତିନି ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁ ଦୁଇଟିକୁ କ୍ୟୁ ଓ ଆର୍ ନାମ ଦିଆଯାଇଛି, କରାଯାଇଛି। କ୍ୟୁ ଓ ଆର୍ ନାମ ଦିଆଯାଇଛି ତିନି ସମାନ ଭାଗ କରିକି। ସି ଠାରୁ ଡି ପର୍ଯ୍ୟନ୍ତ ଅଂଶକୁ ଚାରି ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁ ତିନୋଟି ମଧ୍ୟରୁ ତୃତୀୟ ବିନ୍ଦୁକୁ ଏସ୍ ନାମ ଦିଆଯାଇଛି। ସି ଠାରୁ ଡି ପର୍ଯ୍ୟନ୍ତ କେତେ ସମାନ ଭାଗ କରାଯାଇଛି? ଚାରି ସମାନ ଭାଗ। ଇଏ ହେଲା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ ଦିଆଯାଇଛି। ଆଉ ତୃତୀୟ ବିନ୍ଦୁକୁ କ'ଣ ନାଁ ଦିଆଯାଇଛି? ଏସ୍। ଡି ଠାରୁ ଇ ପର୍ଯ୍ୟନ୍ତ ଅଂଶକୁ ପାଞ୍ଚ ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁ ଚାରୋଟି ମଧ୍ୟରୁ ଚତୁର୍ଥ ବିନ୍ଦୁକୁ ଟି ନାମ ଦିଆଯାଇଛି। କେତେ ଭାଗ କରାଯାଇଛି? ପାଞ୍ଚ ସମାନ ଭାଗ। ଆମେ ଦେଖିଲେ ଏଠି ଏକ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ପଞ୍ଚମ ଭାଗ। ତ ତାପରେ 4 ନମ୍ବର ବିନ୍ଦୁକୁ କ'ଣ ଦିଆଯାଇଛି? ଟି ନାଁ ଦିଆଯାଇଛି। ବର୍ତ୍ତମାନ ଲକ୍ଷ୍ୟ କର, 0 ଠାରୁ ପି ପର୍ଯ୍ୟନ୍ତ ଅଂଶର ମାପ, ସରି, ଓ ଠାରୁ ପି ପର୍ଯ୍ୟନ୍ତ ଅଂଶର ମାପ। ଇଏ ହେଲା ଓ, ଇଏ ହେଲା P. O A, O A plus A P ଆମେ ଲେଖିପାରିବା ଏମିତି। ଓ ଠାରୁ ପି ପର୍ଯ୍ୟନ୍ତ ମାନେ ଓ ଏ ଆଉ ଏ ପି ମିଶିକି ହେଇଛି ଓ ପି। ତ ଓ ଏ, ଓ ଏକୁ ଆମେ କେତେ ଏକକ ନିଅନ୍ତି? ଏକ ଏକକ। ଆଉ ଇଏ ଏ ପି ମାନେ ଏ ବିର ଅଧା, ମାନେ ଏକର ଅଧା ଭାଗ। ତ ଏଠି କେମିତି ଲେଖିପାରିବା ଆମେ? ଏକ ଏକକ ଆଉ ଏ ପିକୁ ଲେଖିପାରିବା ଏକ ଏକକର 1/2 ଅଂଶ। ତ ଏହାକୁ ଆଉ କେମିତି ଲେଖିପାରିବା ଆମେ? ଏଇ ଏକକକୁ ଆମେ ଉଠେଇକି ଲେଖିପାରିବା 1 ପ୍ଲସ୍ 1/2 ଅଂଶ। ଏଇଟା ଏକକ ଏକକର ଏକ ବିଭକ୍ତ ଦୁଇ ଅଂଶ ମାନେ 1/2। ତ ଆମେ ୟାକୁ ଏମିତି ଲେଖିପାରିବା 1.1 ବିଭକ୍ତ ଦୁଇ ଅଂଶ। ତ ଏଇଭଳି ଭାବରେ ମିଶ୍ର ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରାଯାଏ। ଠିକ୍ ଅଛି। ଏବେ ଆମକୁ ଏଇଟା ଆମେ ଦେଖିବା ଓ ଠାରୁ କ୍ୟୁ ପର୍ଯ୍ୟନ୍ତ ଅଂଶର ମାପ। ଓ ଠାରୁ କ୍ୟୁ, ଇଏ ହେଉଛି ଓ, କ୍ୟୁ କେଉଁଠି? ଏଇଟା ହେଉଛି କ୍ୟୁ। ଓ ଠାରୁ କ୍ୟୁ ମାନେ ଆମର କ'ଣ କ'ଣ ମିଶିଛି? ଓ ବି ମିଶିଛି ଆଉ ବି କ୍ୟୁ ମିଶିଛି। ଓ ବି ଯେ କେତେ ଏକକ? ଓ ଏ ଏକ ଏକକ, ଏ ବି ଦୁଇ ଏକକ, ମାନେ ଆମର କେତେ ଏକକ? ଏକ ମିଶାଣ ଏକ, ଦୁଇ ଏକକ। ତ ଏଠି ଲେଖା ହେଇଛି ଆମର ଦୁଇ ଏକକ। ଆଉ ଯେଉଁ ବି କ୍ୟୁ, ବି କ୍ୟୁ କେତେ ଏକକ ହେବ? ବି ସି ଏକ ଏକକ, ଏକ ଏକକର ତିନି ଭାଗରୁ କ୍ୟୁ ହେଉଛି ଗୋଟେ ଏକକ। ତ ଆମେ କ'ଣ ଲେଖିବା? ଏକ ଏକକର ତିନି ଭାଗରୁ ଏକ ଭାଗ ମାନେ ଏକ ବିଭକ୍ତ ତିନି ଅଂଶ। ଦୁଇ ଏକକ ମିଶାଣ ଏକ ବିଭକ୍ତ ତିନି ଅଂଶ। ତ ଏଟାକୁ ଆମେ ପଢ଼ିପାରିବା 2.1 ବିଭକ୍ତ ତିନି ଅଂଶ। ଏଣୁ କ୍ୟୁ ଦ୍ୱାରା ସୂଚିତ ସଂଖ୍ୟା ହେଉଛି 2.1 ବିଭକ୍ତ ତିନି। ଠିକ୍ ଅଛି। ଏଇଭଳି ତୁମେ କରିପାରିବ। ସଂଖ୍ୟା ରେଖାରେ ତିନି ବିଭକ୍ତ ଚାରିକୁ କିପରି ସୂଚାଇବ କରିଛି। ତୁମେମାନେ କରିପାରିବ, ଏହାକୁ ନିଜେ ଘରେ କରିକି ଦେଖ। ଯଦି ତୁମେମାନେ କରି ନ ପାରିବ, ତେବେ ମୁଁ ୟାକୁ ପୁଣି ଆଉଥରେ ତୁମମାନଙ୍କୁ ବୁଝେଇଦେବି। ତୁମେମାନେ ମୋତେ କମେଣ୍ଟ କରି ଜଣାଇବ ତୁମମାନଙ୍କର କେଉଁ ଜିନିଷରେ ଅସୁବିଧା ରହୁଛି, ତୁମେମାନେ କେଉଁ ପାଖ କେଉଁ ପାର୍ଟ ଭଲସେ ବୁଝିପାରୁନାହଁ। ମୁଁ ତେବେ ତାକୁ ବେଟର୍ ୱେରେ ବୁଝାଇବା ପାଇଁ ଟ୍ରାଏ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 5.3 କରିବା। ଠିକ୍ ଅଛି। ଆଜିର।